ଖବର ଆରମ୍ଭ କରିବା ମହାରାଷ୍ଟ୍ରର ରାଜନୀତିକୁ ନେଇ, କାରଣ ମହାରାଷ୍ଟ୍ରର ରାଜନୀତିରେ ବର୍ତ୍ତମାନ ଘଡ଼ିକେ ଘୋଡ଼ା ଛୁଟୁଛି। ସ୍ଥିତି ଏଭଳି ହେଇଛି ବର୍ତ୍ତମାନ ସମୟରେ ଏଠି ସବୁ କିଛି ଗଣିତର ଖେଳ, ଅର୍ଥାତ୍ ସଂଖ୍ୟାର ଖେଳ। ଯଦି ଆପଣଙ୍କ ପାଖରେ ସଂଖ୍ୟା ଅଧିକ ଅଛି ତାହେଲେ ସରକାର ଆପଣଙ୍କର, ଯଦି ଆପଣଙ୍କ ପାଖରେ ସଂଖ୍ୟା ନାହିଁ ତାହେଲେ ସରକାର ଅନ୍ୟର। ଅର୍ଥାତ୍ ମହାରାଷ୍ଟ୍ରରେ ଉଦ୍ଧବ ସରକାରଙ୍କୁ ଚେକମେଟ୍। ଗୋଟିଏ ପଟେ ଏକନାଥ ସିନ୍ଧେଙ୍କ ଗୋଷ୍ଠୀ ସୁଦୃଢ଼ ହେବାରେ ଲାଗିଛି, ତ ଅନ୍ୟପଟେ ଡେପୁଟି ସ୍ପିକର ଉଦ୍ଧବ କ୍ୟାମ୍ପକୁ ଆଶ୍ୱସ୍ତି କରିବା ପରି ଆହ୍ୱାନ ବା ଆକ୍ସନ ନେଇଛନ୍ତି। ଏଥିରେ ଉଦ୍ଧବ କ୍ୟାମ୍ପର ତାକତ ବଢିଛି। ମହାରାଷ୍ଟ୍ର ଡେପୁଟି ସ୍ପିକର ନରହରି ଜିରୱାଲ ଉଦ୍ଧବ ଗୋଷ୍ଠୀର ଅଜୟ ଚୌଧୁରୀଙ୍କୁ ବିଧାୟକ ଦଳର ନେତାର ମାନ୍ୟତା ଦେଇଛନ୍ତି। ଏଥିସହିତ ସୁରେଶ ପ୍ରଭୁଙ୍କୁ ଚିଫ୍ ହ୍ୱିପ୍ ଚୟନ କରିଛନ୍ତି। ଡେପୁଟି ସ୍ପିକରଙ୍କ ଏହି ନିଷ୍ପତ୍ତି ସିନ୍ଧେ କ୍ୟାମ୍ପକୁ ବଡ଼ ଝଟକା ଦେଇଛି। ସିନ୍ଧେ କ୍ୟାମ୍ପ ପକ୍ଷରୁ ଡେପୁଟି ସ୍ପିକରଙ୍କୁ ଏକ ଚିଠି ପଠାଯାଇଥିଲା। ଏଥିରେ କୁହାଯାଇଥିଲା ଯେ ସଂଖ୍ୟାବଳ ଆଧାରରେ ସେମାନେ ସୁଦୃଢ଼ ସ୍ଥିତିରେ ଅଛନ୍ତି। ସିନ୍ଧେ ବିଧାୟକ ଦଳର ନେତା, କିନ୍ତୁ ଡେପୁଟି ସ୍ପିକର ନରହରି ସିନ୍ଧେଙ୍କ ଦାବିକୁ ଅଣଦେଖା କରି କଡ଼ା ବାର୍ତ୍ତା ଦେଇଛନ୍ତି। ଡେପୁଟି ସ୍ପିକରଙ୍କ ଆକ୍ସନକୁ ନେଇ ସିନ୍ଧେ କ୍ୟାମ୍ପ ଜୋରଦାର ବିରୋଧ କରିଛନ୍ତି। ବିଦ୍ରୋହୀ ବିଧାୟକ ଦୀପକ କେସରକର କହିଛନ୍ତି ଯେ ଡେପୁଟି ସ୍ପିକରଙ୍କୁ ପକ୍ଷପାତିତା କରିବା କଥା ନୁହେଁ। ଆଉ କିଛି ସ୍ୱାଧୀନ ବିଧାୟକ ଡେପୁଟି ସ୍ପିକରଙ୍କୁ ହଟାଯାଇ ବା ହଟାଯାଉ ବୋଲି ସେମାନେ ଦାବି କରୁଛନ୍ତି। ଏପଟେ ବିଦ୍ରୋହୀ ବିଧାୟକଙ୍କ ବିରୋଧରେ ଉଦ୍ଧବ କ୍ୟାମ୍ପ ଡେପୁଟି ସ୍ପିକରଙ୍କ ନିକଟରେ ଫେରାଦ ହୋଇଛନ୍ତି। 16 ବିଦ୍ରୋହୀ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା ପାଇଁ ଚିଠି ଲେଖାଯାଇଛି। ତେବେ ସିନ୍ଧେ କ୍ୟାମ୍ପର କହିବା କଥା ଯେ ସେମାନଙ୍କ ପାଖରେ ସଂଖ୍ୟାବଳ ଅଛି, ଉଦ୍ଧବ ଗୋଷ୍ଠୀ ଏଭଳି ଆବେଦନ କରିପାରିବେ ନାହିଁ। ଏପଟେ ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶ୍ୟାରୀଙ୍କୁ ଚିଠି ଲେଖିଛି ବିଜେପି। ରାଜ୍ୟରେ ଜାରି ଅସ୍ଥିର ରାଜନୈତିକ ସ୍ଥିତିରେ ରାଜ୍ୟପାଳ ହସ୍ତକ୍ଷେପ କରନ୍ତୁ, ସରକାରଙ୍କ ପକ୍ଷରୁ ଲଗାତାର ନିଆଯାଉଥିବା ନିଷ୍ପତ୍ତି ଉପରେ ହସ୍ତକ୍ଷେପ କରନ୍ତୁ ବୋଲି ଦାବି କରିଛନ୍ତି। ତେବେ ଚିଠିରେ କୁହାଯାଇଛି ଯେ ଗତ 48 ଘଣ୍ଟା ଭିତରେ 160ରୁ ଅଧିକ ସରକାରୀ ନିର୍ଦ୍ଦେଶ ଜାରି କରାଯାଇଛି। ବିକାଶ ବିକଳ୍ପ ଆଳରେ ହେଉଥିବା ଏଭଳି ଘଟଣା ସନ୍ଦେଶ ଅର୍ଥାତ୍ ସନ୍ଦେହ ସୃଷ୍ଟି କରୁଛି ବୋଲି ସେ କହିଛନ୍ତି। ବିଜେପି ଏକଥା ସାମ୍ନାକୁ ଆଣୁଛି। ଏସବୁ ଭିତରେ ଆଜି ପୁଣି ଥରେ ମାତୋଶ୍ରୀକୁ ଯାଇ ଉଦ୍ଧବ ଠାକରେଙ୍କୁ ଭେଟିଛନ୍ତି ଏନସିପି ସୁପ୍ରିମୋ ଶରଦ ପାୱାର। ମୁମ୍ବାଇ ଆସି ଡେପୁଟି ସ୍ପିକରଙ୍କୁ ଏକନାଥ ସିନ୍ଦେ ଭେଟିବେ ବୋଲି ଚର୍ଚ୍ଚା ହେଉଥିଲା। ସିନ୍ଦେ ଗୁଆହାଟୀରେ ହୋଟେଲରୁ ବି ବାହାରିଥିଲେ। ତେବେ 3 ଘଣ୍ଟା ସହର ବୁଲି ପୁଣି ହୋଟେଲକୁ ଫେରି ଯାଇଛନ୍ତି ବୋଲି ଖବର ଆସୁଛି। ଟିକେ ତଥ୍ୟ ଜରିଆରେ ବୁଝିବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ସମୟରେ ସିନ୍ଧେ କ୍ୟାମ୍ପକୁ ଉଦ୍ଧବ ଠାକରେଙ୍କ ଖୋଲା ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପ୍ରକୃତରେ ସିନ୍ଧେ କ୍ୟାମ୍ପକୁ ଉଦ୍ଧବ ଠାକରେ କଣ କହିଛନ୍ତି ତାକୁ ବୁଝିବା ପାଇଁ ଚେଷ୍ଟା କରିବା। ସିନ୍ଧେ ବ୍ରିଗେଡକୁ ଉଦ୍ଧବଙ୍କ ସିଧାସଳଖ ଚେତାବନୀ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦମ ଅଛି ତ ଶିବସେନା ଏବଂ ଠାକରେଙ୍କ ନାଁ ନ ନେଇ ଛିଡା ହୁଅ, ଏକଥା ସିଧା ଉଦ୍ଧବ ଠାକରେ କହିଛନ୍ତି। ମୋର ଛବି ନ ଦେଖାଇ ଲୋକଙ୍କ ପାଖକୁ ଯାଅ, ଅର୍ଥାତ୍ ନିଜେ ଯାଅ, ମୋର ଛବି ଦେଖାଇବାର କୌଣସି ଆବଶ୍ୟକତା ନାହିଁ। ଯେଉଁମାନେ କହୁଥିଲେ ମରିବୁ ପଛେ ଶିବସେନା ଛାଡ଼ିବୁ ନାହିଁ, ବର୍ତ୍ତମାନ ସମୟରେ ସେମାନେ କେଉଁଠି? ସେମାନେ ଆଜି ଶିବସେନା ଛାଡ଼ି ଚାଲି ଯାଇଛନ୍ତି, ଏକଥା ସିଧାସଳଖ ଉଦ୍ଧବ ଠାକରେ କହୁଛନ୍ତି। ବିଦ୍ରୋହୀ ବିଧାୟକ ଶିବସେନାକୁ ଭାଙ୍ଗିବାର ପାପ କରିଛନ୍ତି, ଇଏ ଖୋଲା ଚ୍ୟାଲେଞ୍ଜ ଉଦ୍ଧବ ଠାକରେଙ୍କ। ଯେଉଁମାନେ ମତେ ମୁଖ୍ୟମନ୍ତ୍ରୀ ଭାବେ ଦେଖିବା ପାଇଁ ଚାହାନ୍ତି ନାହିଁ ସେମାନଙ୍କର ଉଚ୍ଚାଭିଳାଷ ରାକ୍ଷସ ମାନସିକତା, ଅର୍ଥାତ୍ ସେମାନଙ୍କର ଯେଉଁ ଉଚ୍ଚ ଅଭିଳାଷ ତାହାକୁ ସେ ରାକ୍ଷସ ସହିତ ସମାନ କରିଛନ୍ତି। ଯେଉଁମାନେ ଆମକୁ ଛାଡ଼ି ଚାଲି ଯାଇଛନ୍ତି ସେ ଏକଥା ମଧ୍ୟ କହିଛନ୍ତି, ସେମାନଙ୍କ ବିଷୟରେ ମୁଁ କାହିଁକି ଚିନ୍ତା କରିବି? ନିହାତି ଭାବରେ ଇଏ ଉଦ୍ଧବ ଠାକରେଙ୍କ ସିଧା ସିଧା କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଶୁଖିଲା ପତ୍ରକୁ ଉଡ଼ିବାକୁ ଦିଅ, ନୂଆ ପତ୍ର କଅଁଳିବ। ଇଏ କିଭଳି ଭାବରେ ଆଭାସ ଏଇଥିରୁ ଆପଣ ଅନୁମାନ କରନ୍ତୁ। ମୁଁ ବର୍ଷା ଛାଡ଼ିଛି, ଲଢ଼େଇ ନୁହଁ, ଅର୍ଥାତ୍ ମୁଁ କ୍ୟାମ୍ପ ଛାଡ଼ିବା କଥା କହୁନାହାନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କ ଆବାସ ଛାଡ଼ିବା କଥା କହୁଛନ୍ତି। ମୋର କ୍ଷମତା ପ୍ରତି ମୋହ ନାହିଁ, ଏକଥା ସିଧାସଳଖ ଉଦ୍ଧବ କହୁଛନ୍ତି। ଯେଉଁ ଲୋକମାନଙ୍କୁ ପରିବାର ଭାବିଥିଲି ବର୍ତ୍ତମାନ ସମୟରେ ସେମାନେ ହାତ ଛାଡୁଛନ୍ତି, ଅର୍ଥାତ୍ ଅର୍ଥ ପାଇଁ ସେମାନେ ବିକ୍ରି ହୋଇଯାଇଛନ୍ତି। ଇଏ ବଡ଼ କଥା, ଯେଉଁ କଥା ଉଦ୍ଧବ ଠାକରେ ଖୋଲା ଚ୍ୟାଲେଞ୍ଜ ସିନ୍ଧେଙ୍କ କ୍ୟାମ୍ପକୁ ଦେଇଛନ୍ତି। ଏଇଥିରୁ ଆପଣ ଅନୁମାନ କରନ୍ତୁ ବର୍ତ୍ତମାନ ସମୟରେ ଉଦ୍ଧବ ଠାକରେ କେଉଁଭଳି ଭାବରେ ନିଶାନା ସାଧୁଛନ୍ତି। କାରଣ ଯେଉଁ କଥା ଲଗାତାର ଚର୍ଚ୍ଚା କରାଯାଉଛି ଯେ ମହାରାଷ୍ଟ୍ରରେ ବର୍ତ୍ତମାନ ସମୟରେ ରାଜନୈତିକ ଘମାସନ ଏବେ ହିଂସାର ରୂପ ନେଇଛି। ବାଗଯୁଦ୍ଧ ପରେ ଏବେ ଆରମ୍ଭ ହୋଇଛି ଭଙ୍ଗାରୁଜା। ସ୍ଥିତି କଣ ରହିଛି ତାପରେ ନଜର ପକେଇବା। ମହାରାଷ୍ଟ୍ର ରାଜନୈତିକ ସଙ୍କଟ ଆଲୋଚନାର ସମୟ ଶେଷ। ବିଦ୍ରୋହୀଙ୍କୁ କହିବୁ ଶିବସେନା କଣ, ଇଏ ସିଧାସଳଖ ସଞ୍ଜୟ ରାଉତ କହୁଛନ୍ତି ଆମେ ହାର ମାନିବୁ ନାହିଁ, ଫ୍ଲୋର ଟେଷ୍ଟ ପରେ ସବୁ କିଛି ସ୍ପଷ୍ଟ ହୋଇଯିବ, ଏକଥା ଆଭାସ ଦେଉଛନ୍ତି।
ସଞ୍ଜୟ ରାଉତ। ତେବେ ଆଦିତ୍ୟ ଠାକରେ କହିଛନ୍ତି, କଂଗ୍ରେସ ଧୋକା ଦେଇଥିଲେ ଏତେ ଖରାପ ଲାଗି ନଥାନ୍ତା, ଆମର ଲୋକ ଆମ ହାତ ଛାଡ଼ି ଚାଲିଗଲେ, ଏକଥା ଆଦିତ୍ୟ ଠାକରେ କହୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏକନାଥ ସିନ୍ଦେ ମଧ୍ୟ ମତ ରଖିଛନ୍ତି, ଉଦ୍ଧବ ସରକାର ଅଳ୍ପ ମତକୁ ଆସିଯାଇଛି, ଆମକୁ କେହି ଡରାଇ ପାରିବେ ନାହିଁ। ଇଏ ମଧ୍ୟ ଏକନାଥ ସିନ୍ଦେ ସିଧାସଳଖ ଟାର୍ଗେଟ କରୁଛନ୍ତି ଉଦ୍ଧବ ସରକାରକୁ। ବିଧାୟକ ଛୁଟିରେ ବୁଲିବା ପାଇଁ ଆସିଛନ୍ତି ହିମନ୍ତ ବିଶ୍ୱ ଶର୍ମା, ଇଏ ସେ କଥା କହିଛନ୍ତି, ଉଦ୍ଧବ ଠାକରେଙ୍କୁ କହିବି ଆପଣ ବି ଆସାମ ବୁଲିବାକୁ ଆସନ୍ତୁ। କିଭଳି ଭାବରେ ଏଠି ଇଶାରା କରାଯାଉଛି ଆପଣ ବୁଝିପାରୁଥିବେ। ବିଧାୟକ ଟୁରିଷ୍ଟ ଭାବେ ବୁଲୁଛନ୍ତି ଜୟନ୍ତ ପାଟିଲ। ଯେଉଁ ବିଦ୍ରୋହୀ ବିଧାୟକମାନେ ଯାଇଛନ୍ତି ଗୋଟିଏ ପରେ ଗୋଟିଏ ସେମାନଙ୍କର ବୟାନ ମଧ୍ୟ ସାମ୍ନାକୁ ଆସୁଛି। ଏହାର ଅର୍ଥ ଏହା ନୁହେଁ ଯେ ସେମାନେ ସରକାରରେ ନାହାନ୍ତି, ଏଭଳି କିଛି ଚର୍ଚ୍ଚା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ମହାରାଷ୍ଟ୍ରରେ ରାଜନୈତିକ ଘମାସନ ବର୍ତ୍ତମାନ ସମୟରେ ହିଂସାର ରୂପ ନେଇସାରିଛି। ବାଗଯୁଦ୍ଧ ପରେ ଏବେ ଆରମ୍ଭ ହୋଇଯାଇଛି ଭଙ୍ଗାରୁଜା। କୁର୍ଲା ବିଧାୟକ ମଙ୍ଗେଶ କୁଣ୍ଡାଲକରଙ୍କର ଅଫିସ ଉପରେ ଆକ୍ରମଣ ହୋଇଛି। ତାର ଚିତ୍ର ଆମେ ଦେଖୁଛୁ ଯେ କିଭଳି ଭାବରେ ପ୍ରୋଟେଷ୍ଟ କରାଯାଉଛି ବର୍ତ୍ତମାନ ସମୟରେ, କାରଣ ଉଦ୍ଧବ ଠାକରେ ଯେଉଁଭଳି ଭାବରେ ସାମ୍ନାକୁ ଆସି ଇଙ୍ଗିତ କରିସାରିଛନ୍ତି, ଏଠି ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ କିଭଳି ଭାବରେ ଲୋକ ପ୍ରୋଟେକ୍ଟ କରୁଛନ୍ତି, ପୋଷ୍ଟର ଚିରିବା ସହ ନାମ ଫଳକ ଭାଙ୍ଗି ଦେଉଛନ୍ତି। ଅହମ୍ମଦନଗରରେ ବିଦ୍ରୋହୀ ବିଧାୟକ ଏକନାଥ ସିନ୍ଦେଙ୍କ ଫଟୋରେ କଳା ବୋଳିଛନ୍ତି। ସାକିନାକା ଅଞ୍ଚଳରେ ମଧ୍ୟ ବାଗୀ ବିଧାୟକ ଦିଲ୍ଲୀପ ପାଣ୍ଡେଙ୍କ ପୋଷ୍ଟର ଚିରାଯାଇଛି। ବାଗୀ ବିଧାୟକଙ୍କ ସମର୍ଥକ ଉଦ୍ଧବ ଠାକରେଙ୍କ ସମର୍ଥକଙ୍କ ଉପରେ ଆରୋପ ଲଗାଇଛନ୍ତି। ଭଙ୍ଗାରୁଜା ଘଟଣା ପରେ ମହାରାଷ୍ଟ୍ର ପୋଲିସ ସାରା ରାଜ୍ୟରେ ହାଇ ଆଲର୍ଟ ଜାରି କରିଛି, କାରଣ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତେବେ ମହାରାଷ୍ଟ୍ରରେ ରାଜନୈତିକ ସଙ୍କଟ ଭିତରେ ଚାଲିଛି ଆର ପାରର ଲଢ଼େଇ। ଶିବସେନାରେ ଚାଲିଥିବା ଅସ୍ଥିରତା ଭିତରେ ଶିବ ସୈନିକକୁ ମଜବୁତ ହୋଇ ଛିଡ଼ା ହେବା ପାଇଁ ଆହ୍ୱାନ ଦେଇଛନ୍ତି ଉଦ୍ଧବ ଠାକରେ, ଯାହାର ପୁରା ଚିତ୍ର ଆମେ ଆପଣଙ୍କ ପାଖରେ ରଖିଲୁ। ଏପଟେ ସିନ୍ଧେ କିନ୍ତୁ ଦାବି କରିଛନ୍ତି ତାଙ୍କ ପାଖରେ ଶିବସେନାର 37 ବିଧାୟକ ଅଛନ୍ତି, ମୋଟରେ 50 ବିଧାୟକଙ୍କ ସମର୍ଥନ ତାଙ୍କ ପାଖରେ ରହିଛି। ତେଣୁ ବିଧାନସଭାରେ ଶିବସେନା ବିଧାୟକ ଦଳର ନେତା ଭାବେ ତାଙ୍କୁ ଘୋଷଣା କରାଯାଉ ବୋଲି ସେ ଦାବି କରିଛନ୍ତି। ଦେଖନ୍ତୁ ଏ ରିପୋର୍ଟ, ପୁରା ବୁଝିବେ କାହାଣୀ କଣ। ମହାରାଷ୍ଟ୍ରରେ ହାଇଡ୍ରାମା, ଶିବସେନାରେ ଘମାସନ, ଉଦ୍ଧବ ଏକନାଥ ମଧ୍ୟରେ ଲଢ଼େଇ ଜାରି। 16 ବିଦ୍ରୋହୀ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ଆବେଦନ କଲା ଶିବସେନା। ଦଳବଦଳ ଉପରେ ସୁପ୍ରିମକୋର୍ଟରେ ଆସନ୍ତା ସପ୍ତାହରେ ଶୁଣାଣି। ମହାରାଷ୍ଟ୍ର ରାଜନୀତିରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ପ୍ରତି ମୁହୂର୍ତ୍ତରେ ଘଟଣା କଡ଼ ଲେଉଟେଇବାରେ ଲାଗିଛି। ମହାବିକାଶ ଅଘାଡ଼ି ସରକାରର ସଙ୍କଟ ବଢ଼ି ବଢ଼ି ଚାଲିଛି। ଏଭଳି ସଙ୍କଟ ଭିତରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଆଜି ମୁମ୍ବାଇର ଶିବସେନା ଭବନରେ ବୈଠକ କରିଛନ୍ତି। ଉଦ୍ଧବ ଠାକରେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଶିବସେନାର 13 ଜଣ ବିଧାୟକ ଉପସ୍ଥିତ ଥିବା କୁହାଯାଉଛି। ବୈଠକରେ ଶିବସେନାର ଜିଲ୍ଲା ଅଧ୍ୟକ୍ଷ, ମୁଖ୍ୟ ଜିଲ୍ଲା ସଂଯୋଜକଙ୍କ ସହ ପାର୍ଟିର ବହୁ ବରିଷ୍ଠ ନେତା ମଧ୍ୟ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ହେଲେ ବୈଠକରେ ଉଦ୍ଧବ ଠାକରେ ଭାବନାତ୍ମକ ଅପିଲ କରିଥିବା ଜଣାପଡ଼ିଛି। ଶିବସୈନିକଙ୍କ ଉଦ୍ଦେଶ୍ୟରେ ମଧ୍ୟ ଅପିଲ କରିଛନ୍ତି। ଏହାସହ ବିଦ୍ରୋହୀଙ୍କୁ ଟାର୍ଗେଟ କରି କହିଛନ୍ତି, ଆପଣ ଗଛର ଫୁଲ, ଫଳ ଆଉ ପତ୍ର ନେଇଯାଇପାରନ୍ତି, କିନ୍ତୁ ଗଛର ଚେରକୁ ଉପାଡ଼ି ପାରିବେ ନାହିଁ।
ये ढोंगी हिंदुत्व नहीं चलेगा। हम सब लोग साथ हैं और हम उद्धव जी के साथ हैं।
शिवसेना भी तो कहती है वो हिंदुत्ववादी पार्टी है।
तो क्या हुआ, हम लोग हिंदुत्ववादी नहीं क्या? हम लोग क्या है? हम लोग भी, लेकिन ढोंगी हिंदू नहीं है हम लोग। हम लोग संविधान मानने वाले हिंदू हैं और हमारे जैसे बहुत सारे हिंदू हैं जो हमारे साथ है। ये ढोंग नहीं है। फैसिस्ट लोगों के साथ महाराष्ट्र कभी खड़ा नहीं हुआ और नहीं होगा। तो ये हमें भाजपा को बताना है कि तुम्हारी ये गुंडागर्दी, दादागर्दी महाराष्ट्र में नहीं चलेगी।
ଶିବସେନାରେ ଏକନାଥ ସିନ୍ଧେ ବିଦ୍ରୋହ ଏପିସୋଡ ପରିପ୍ରେକ୍ଷୀରେ ଉଦ୍ଧବ ଠାକରେ ଏଭଳି ଟିପ୍ପଣୀ ଦେଇ ଅନେକ କିଛି କହିଛନ୍ତି। ଶିବସେନାରେ ଚାଲିଥିବା ଅସ୍ଥିରତା ଭିତରେ ଶିବସୈନିକଙ୍କୁ ମଜବୁତ ହୋଇ ଛିଡ଼ା ହେବାକୁ ଆହ୍ୱାନ ଦେଇଛନ୍ତି ଉଦ୍ଧବ ଠାକରେ। ସେପଟେ ଉଦ୍ଧବ ଠାକରେଙ୍କ ପୁଅ ତଥା ମନ୍ତ୍ରୀ ଆଦିତ୍ୟ ଠାକରେ ମାତୋଶ୍ରୀରୁ ବାହାରିଛନ୍ତି। ଶିବସେନାର ଯୁବ ଶାଖାର ମୁଖ୍ୟ ଥିବା ଆଦିତ୍ୟ ଠାକରେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଶିବସୈନିକଙ୍କୁ ଲଢ଼ିବା ପାଇଁ ଦେଇଛନ୍ତି ଆହ୍ୱାନ। ଅନ୍ୟପକ୍ଷରେ ଗୁଆହାଟୀରେ ଗତ 4 ଦିନ ହେଲା ଡେରା ପକାଇଥିବା ଏକନାଥ ସିନ୍ଧେଙ୍କ ବିଦ୍ରୋହୀ ଶିବସେନା ବିଧାୟକ ଗୋଷ୍ଠୀରେ ଆଉ ଜଣେ ଶିବସେନା ବିଧାୟକ ଦିଲ୍ଲୀପ ଲାଣ୍ଡେ ସାମିଲ ହୋଇଛନ୍ତି। ଗୁଆହାଟୀର ଯେଉଁ ହୋଟେଲରେ ଏକନାଥ ସିନ୍ଧେଙ୍କ ଗୋଷ୍ଠୀ ଅଛନ୍ତି, ସେଠାରେ ସେ ପହଞ୍ଚି ଯାଇଛନ୍ତି।
ଶିବସେନାର ବିଦ୍ରୋହୀ ଏକନାଥ ସିନ୍ଧେ ଗୋଷ୍ଠୀରେ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ସିନ୍ଧେ ଦାବି କରିଛନ୍ତି ଯେ ତାଙ୍କ ପାଖରେ ଶିବସେନାର 37 ବିଧାୟକ ଅଛନ୍ତି। ତାଙ୍କ ପାଖରେ 50 ବିଧାୟକଙ୍କ ସମର୍ଥନ ରହିଛି। ତେଣୁ ବିଧାନସଭାରେ ଶିବସେନା ବିଧାୟକ ଦଳର ନେତା ଭାବେ ତାଙ୍କୁ ଘୋଷଣା କରାଯାଉ ବୋଲି ସେ ଦାବି କରିଛନ୍ତି। ଏନେଇ ଏକନାଥ ସିନ୍ଧେ ରାଜ୍ୟପାଳ ଭଗତ ସିଂ କୋଶିଆରୀ ପତ୍ର ଲେଖି ଜଣାଇଛନ୍ତି। ବିଧାନ ପରିଷଦର ସଚିବଙ୍କୁ ମଧ୍ୟ ଏ ପତ୍ର ପଠାଇଛନ୍ତି। ମହାରାଷ୍ଟ୍ରରେ ଏଭଳି ରାଜନୈତିକ ଅସ୍ଥିରତା ଆଉ ଅନିଶ୍ଚିତତା ମଧ୍ୟରେ ଶିବସେନା ତାର 16 ବିଦ୍ରୋହୀ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ପଦକ୍ଷେପ ନେଇଛି। ଏ ସମ୍ପର୍କରେ ଶିବସେନା ପକ୍ଷରୁ ଉପବାଚସ୍ପତିଙ୍କ ପାଖରେ ଆବେଦନ କରାଯାଇଛି। ତେବେ ଉପବାଚସ୍ପତି ଯଦି ଏହି 16 ବିଦ୍ରୋହୀଙ୍କ ସଭ୍ୟପଦ ରଦ୍ଦ କରିଦିଅନ୍ତି, ତେବେ ମାମଲା ଆଇନ ଜାଲରେ ଫସିଯିବା ସାର ହେବ। ବିଦ୍ରୋହୀ ବିଧାୟକ କୋର୍ଟକୁ ଯିବାକୁ ବାଧ୍ୟ ହେବେ ବୋଲି ଚର୍ଚ୍ଚା ହେଉଛି। ସେପଟେ ମହାରାଷ୍ଟ୍ରରେ ଏହି ପ୍ରକରଣ ପରେ ଦଳବଦଳ ଆଇନକୁ ସୁପ୍ରିମକୋର୍ଟରେ ହୋଇଥିବା ଆବେଦନର ଶୁଣାଣି ମଧ୍ୟ ଆସନ୍ତା ସପ୍ତାହରେ ହେବ ବୋଲି ଜଣାପଡ଼ିଛି।
हमारे साथ हैं, साहब के साथ हैं और पूरी तरीके से हम शिवसैनिक हैं, लड़ाई लड़ेंगे और जीतेंगे।
That being said, ma'am, you don't have the numbers. Is that not right?
What is right is that what they are doing is illegal, legally not tenable, politically not feasible, and very soon you will have all your answers.
ସେପଟେ ଉଦ୍ଧବ ଠାକରେଙ୍କ ଶିବସେନା ନେତୃତ୍ୱାଧୀନ ମହାବିକାଶ ଅଘାଡ଼ି ମେଣ୍ଟରେ ଥିବା ଏନ୍ସିପି ଓ କଂଗ୍ରେସ ସରକାରକୁ ବଞ୍ଚାଇବାକୁ ଉଦ୍ୟମ ଜାରି ରଖିଛି। ଏନ୍ସିପି ସୁପ୍ରିମୋ ଶରଦ ପାୱାର କହିଛନ୍ତି, ବିଧାନସଭା ପଟଳ ଉପରେ ହିଁ ସବୁ କିଛି ନିର୍ଣ୍ଣୟ ହେବ। ମହାବିକାଶ ଅଘାଡ଼ି ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବ।
हमारे पार्टी का support as a chief minister के नाते उद्धव जी के पीछे है, उनके साथ है हम सब।
Major partner, Shiv Sena, and the situation about relative numbers is not yet clear. We are awaiting the final outcome of the split, whether the breakaway group goes and meets the governor and presents a formal request to be recognized as a separate group or not, we don't know. Till that happens, Shiv Sena is a intact group. It's a party which is the largest party of the alliance, and alliance is in existence, and we have assured our complete support to Mr. Uddhav Thackeray-led MVA government.
ଏଭଳି ସ୍ଥିତିରେ ମହାରାଷ୍ଟ୍ର ବିଧାନସଭାରେ ସଂଖ୍ୟା ଗରିଷ୍ଠତାକୁ ନେଇ ଗୋଳିଆ ପରିସ୍ଥିତି ଉପୁଜିବା ସମ୍ଭାବନା ଅଧିକ ହୋଇଛି। ମାମଲା କୋର୍ଟ କଚେରୀରେ ଫସିବାକୁ ମଧ୍ୟ ଏଡ଼େଇ ଦେଇ ହେଉନି। ତେଣୁ ଶିବସେନାରେ ଉଦ୍ଧବ ଠାକରେ ଆଉ ଏକନାଥ ସିନ୍ଧେଙ୍କ ମଧ୍ୟରେ ଚାଲିଥିବା ରାଜନୀତିକ ସଂଘର୍ଷ ମଧ୍ୟ ଲମ୍ବିବ ବୋଲି କୁହାଯାଉଛି। ତେଣୁ ଏ ଘଟଣା ଆଗକୁ କି ମୋଡ଼ ନେବ ଏବେଠୁ କହି ହେଉନି। Bureau report, News 7। ମହାରାଷ୍ଟ୍ର ରାଜନୀତିରେ ବର୍ତ୍ତମାନ ସମୟରେ ଘମାସନ ଦେଖିବାକୁ ମିଳୁଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ବର୍ତ୍ତମାନ ସମୟରେ ଏହା ହେଉଛି ଯେ ମହାରାଷ୍ଟ୍ର ରାଜନୀତିରେ ଯେଉଁ ବାଗଯୁଦ୍ଧ ଚାଲିଥିଲା ସେ ବାଗଯୁଦ୍ଧ ବର୍ତ୍ତମାନ ସମୟରେ ହିଂସାରେ ପରିଣତ ହେଉଛି, ଅର୍ଥାତ୍ ଭଙ୍ଗାରୁଜା ଦେଖିବାକୁ ମିଳୁଛି। ତେବେ ତଥ୍ୟ ଜରିଆରେ ବୁଝିବା ପାଇଁ ଚେଷ୍ଟା କରିବା ଯେ ବର୍ତ୍ତମାନ ସମୟରେ ଏଠି ସଂଖ୍ୟା ଗଣିତର କଥା ଯେତେବେଳେ ସାମ୍ନାକୁ ଆସୁଛି, ମହାରାଷ୍ଟ୍ର ସଙ୍କଟ ଆଣ୍ଟି ଡିଫେକ୍ସନରେ ପରିଣତ ହୋଇପାରେ। 2/3 ଶିବସେନା ଏମଏଲଏଙ୍କ ସମର୍ଥନ ଥିବା ନେଇ ଦାବି କରୁଛନ୍ତି। ଆଇନରେ ଫସିବ କି ଇଏ ପୁରା ବିବାଦ, ଏହାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ସାମ୍ନାକୁ ଆସୁଛି। କାରଣ ଯଦି ଏହି ବିଧାୟକଙ୍କ ସଭ୍ୟପଦ ରଦ୍ଦ ହେଉଛି ତେବେ ସେମାନେ କୋର୍ଟର ଦ୍ୱାରସ୍ଥ ହେବେ। ଏଭଳି ହେଲେ ଆଇନ ଜାଲରେ ଫସିଯିବ ପୁରା ମାମଲା, ଅର୍ଥାତ୍ ପୁରା ବିବାଦ ଆଇନ ଜାଲରେ ଫସିଯିବ। ଏହି ଚାଲ କରିଛି ଉଦ୍ଧବ ଠାକରେଙ୍କ ଶିବସେନା ଗୋଷ୍ଠୀ, ଏଭଳି କିଛି ଆଭାସ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସେପଟେ ମାମଲା ସୁପ୍ରିମକୋର୍ଟରେ ବି ପହଞ୍ଚି ସାରିଛି। ଆସନ୍ତା ସପ୍ତାହରେ ଏହାର ଶୁଣାଣି କରାଯିବ। ଏଭଳି ରଣନୀତି ଆପଣାଇଛି ମହାବିକାଶ ଅଘାଡ଼ି ମେଣ୍ଟ, କାରଣ ମେଣ୍ଟ ସରକାର ଯେତେବେଳେ ସାମ୍ନାକୁ ଆସୁଛି ସେତେବେଳେ ସଂଖ୍ୟାର ବହୁତ କିଛି ଇମ୍ପୋର୍ଟାନ୍ସ ରହୁଛି। ବିବାଦକୁ ଲମ୍ବିବା ପାଇଁ ବର୍ତ୍ତମାନ ସମୟରେ ପୁରା ଆଭାସ ସାମ୍ନାକୁ ଆସିଛି। କିନ୍ତୁ ଆମେ ଲଗାତାର ଭାବରେ ଯେଉଁ କଥା କହୁଛୁ, ଯେତେବେଳେ ମେଣ୍ଟରେ ସରକାର ଗଢ଼ାଯାଏ ସେଠି ସଂଖ୍ୟାର ଗଣିତ ଅର୍ଥାତ୍ ସଂଖ୍ୟାର ଖେଳ ଅଧିକ ଦେଖିବାକୁ ମିଳେ। ତେବେ ମହାରାଷ୍ଟ୍ର ରାଜନୀତିରେ ଆଉ କ'ଣ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳୁଛି ତାପରେ ନିହାତି ନଜର ରହିବ।